ନବୋଦୟ ବିଦ୍ୟାଳୟର ଯୁକ୍ତ 2 ଛାତ୍ର ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ 6 କିଲୋମିଟର ରାସ୍ତା ଚାଲିଲେ ଛାତ୍ରଛାତ୍ରୀ। ଆଉ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଲେ। ଗତ 20 ତାରିଖରେ ନବୋଦୟ ବିଦ୍ୟାଳୟର ଯୁକ୍ତ 2 ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଶିଶୁ ଚାଲାଣର ନୂଆ ଫର୍ମୁଲା। ସମର କୋର୍ସ ସୁଟିଂ ନାମରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ସାଇକ୍ରିଷ୍ଣା ନାମକ ଏକ ଘରୋଇ ବସ୍ରେ କିଛି ନାବାଳକ ଓ ନାବାଳିକା ଚାଲାଣ ହେଉଥିବା ବେଳେ ତାଙ୍କୁ ଜବତ କରିଛି ମାଲକାନଗିରି ପୋଲିସ। ବସ୍ଟି ବିଜୟୱାଡ଼ା ଯାଉଥିଲା। ବସ୍ରେ ପିଲାଙ୍କୁ ବେଆଇନ ଚାଲାଣ କରାଯାଉଥିବା ନେଇ ଚାଇଲ୍ଡ ଲାଇନ୍କୁ ଖବର ମିଳିଥିଲା। ବିଭାଗ ପକ୍ଷରୁ ବସ୍ଟିକୁ ମାଲକାନଗିରି ଥାନା ନିକଟରେ ଅଟକାଇ ଯାଞ୍ଚ କରାଯାଇଥିଲା। ପିଲାମାନଙ୍କୁ କେଉଁଆଡ଼େ ନିଆଯାଉଛି ବୋଲି ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ପୋଲିସ ବସ୍ଟିକୁ ଜବତ କରିବା ସହିତ ପିଲାମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଆଜି ସେମାନଙ୍କ ପରିବାରକୁ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ୱାଶିଂଟନର ହାମିଲଟନ ହୋଟେଲରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ଘଟଣାରେ ସୁରକ୍ଷା ପରିଷଦ ବୈଠକ ବସିବ। ରାଷ୍ଟ୍ରପତି ଟ୍ରମ୍ପଙ୍କର ସୁରକ୍ଷାକୁ ନେଇ ବୈଠକ ହେବ। କଡ଼ା ସୁରକ୍ଷା ବଳୟ ଅତିକ୍ରମ କରି କାଲିଫର୍ଣ୍ଣିଆର 31 ବର୍ଷୀୟ ଯୁବକ କେଲୋ ଥୋମାସ ଗୁଳିମାଡ଼ କରିଥିଲା। ଯଦିଓ ଏଥିରେ ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବର୍ତ୍ତି ଯାଇଥିଲେ, କିନ୍ତୁ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏତେ ବଡ଼ ସୁରକ୍ଷାକୁ ଭେଦ କରି ଜଣେ ଯୁବକ ବନ୍ଧୁକ ଧରି ପଶିବା ଏବଂ ଗୁଳିମାଡ଼ କରିବା ଆମେରିକା ରାଷ୍ଟ୍ରପତିଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ପେଣ୍ଟାଗନ ପକ୍ଷରୁ ତର୍ଜମା କରାଯାଉଛି। ସୁରକ୍ଷାରେ ତ୍ରୁଟି ହୋଇଥିବାରୁ ରାଷ୍ଟ୍ରପତିଙ୍କର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଟ୍ରମ୍ପ ପ୍ରଶାସନ ସୁରକ୍ଷା ସମ୍ପର୍କିତ ବୈଠକ ବସିବ। ସେପଟେ ଆଜି ଆଲେନକୁ କୋର୍ଟରେ ହାଜର କରାଯିବ। ଇସଲାମାବାଦରେ ହୋଇପାରିଲାନି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ହେଲେ ଏହାରି ଭିତରେ ଆସିଲା ଆଉ ଏକ ବଡ଼ ଖବର। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହରାନ। ମିଳିଥିବା ସୂଚନା ଅନୁସାରେ ହରମୁଜ ଷ୍ଟ୍ରେଟ୍ ପୁଣି ଖୋଲିବା ସହିତ ଯୁଦ୍ଧ ସବୁଦିନ ବନ୍ଦ କରିବା ପାଇଁ ଇରାନ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଇରାନ ମଧ୍ୟ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପ୍ରଥମେ ହରମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେଉ, ଆଉ ପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ ବୋଲି କହିଛି ଇରାନ। ତେବେ ଇରାନର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ ଟ୍ରମ୍ପ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଆଜି ସରିବ 5 ଅଭିଯୁକ୍ତଙ୍କର ରିମାଣ୍ଡ। ଅପରାହ୍ନରେ 5 ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ହିଁ ମୁହାଁମୁହିଁ ଜେରା କରିବ ପୋଲିସ। ବ୍ରହ୍ମପୁର ଅତିରିକ୍ତ ଏସ୍ପି ଆଲୋକ ଜେନା, ସଦର SDPO Subhranshu Shekhar Parida, town SDPO Priyesh Ranjan ଛୋଟରାୟଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ତାଙ୍କୁ ଜେରା କରିବେ। ଆଉ ଜେରା କରିବା ପରେ 5 ଅଭିଯୁକ୍ତଙ୍କର ଗୋପାଳପୁର ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଏହାପରେ 5 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। ତେବେ 3 ଦିନର ରିମାଣ୍ଡରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଏହା ସହିତ ଅନ୍ୟ କିଛି ଯୁବକ ମଧ୍ୟ ହତ୍ୟାକାଣ୍ଡ ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନେ ପୋଲିସ ନିକଟରେ ବୟାନ ରଖିଛନ୍ତି। ସେହିପରି କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତମାନେ 3ଟି ବନ୍ଧୁକ ବ୍ୟବହାର କରିଥିବା ବେଳେ 2ଟି ବନ୍ଧୁକ ବାଘୁଆ ଡ୍ୟାମ୍ରେ ଫିଙ୍ଗି ଦେଇଥିବା ପୋଲିସକୁ ଜଣାଇଥିଲେ। ତେବେ 3 ଦିନର ରିମାଣ୍ଡରେ ପୋଲିସକୁ ସନ୍ତୋଷଜନକ ତଥ୍ୟ ପ୍ରମାଣ ମିଳିଥିବା ବେଳେ ଆଗାମୀ ଦିନରେ ପୋଲିସକୁ ଚାର୍ଜସିଟ୍ ଦାଖଲ ଓ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବା ପାଇଁ କୋର୍ଟରେ ପ୍ରମାଣ ଯୋଗାଇବାରେ ମଧ୍ୟ ଏହା ସହାୟକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ବୁଗୁଡ଼ା ନିକଟ ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜୁଛି ପୋଲିସ। ବାଘୁଆ ଡ୍ୟାମ୍ରେ 2ଟି ବନ୍ଧୁକ ଫୋପାଡ଼ି ଦେଇଛନ୍ତି ଅଭିଯୁକ୍ତ। 2ଟି ବନ୍ଧୁକ ଖୋଜୁଛି ଅଗ୍ନିଶମ ବାହିନୀ ଓ ପୋଲିସ। ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂଙ୍କ ବୟାନକୁ ଆଧାର କରି ଡ୍ୟାମ୍ରେ ବନ୍ଧୁକ ଖୋଜୁଛି ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କଠାରୁ ଜବତ ହୋଇସାରିଛି ଗୋଟିଏ ବନ୍ଧୁକ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୋଲିସକୁ ମିଳିଛି ଗୋଟିଏ ଖୋକା, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ସୁଧୀରକୁ ଅପହରଣ ପୂର୍ବର ଭିଡିଓ। ସୁଧୀରଙ୍କର ବାଇକ୍କୁ ପିଛା କରୁଛି ଅପହରଣକାରୀଙ୍କର ବୋଲେରୋ। 15 ତାରିଖ ସନ୍ଧ୍ୟାରେ ସୁଧୀର ଫେରୁଥିବା ସମୟରେ ପିଛା କରୁଛନ୍ତି। ବଣଗାଁ ନିକଟରେ ଭଲିବଲ ଖେଳି ଫେରୁଥିଲେ ସୁଧୀର। ସୁଧୀର ବାଇକ୍ରେ ଯାଉଥିବା ସମୟରେ ତାଙ୍କୁ ପିଛା କରୁଛି ବୋଲେରୋ। ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବର ଭିଡିଓ। ସୁଧୀରକୁ ପିଛା କରୁଥିବା ବୋଲେରୋ ଜବତ କରିଛି ପୋଲିସ। ଲଭ୍ କେ ଲିଏ କୁଛ ଭି କରେଗା ସିନେମାର ଏହି ଡାୟଲଗର ଉଦାହରଣ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। ସୁଧୀର ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ତାଙ୍କର ଝିଆରୀ ନିବେଦିତା। କୁହାଯାଉଛି ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ନିବେଦିତା ଗୋପାଳପୁର କଲେଜରେ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ କାଳୁ ତାଙ୍କୁ ମିଶିବା ପାଇଁ ଆସୁଥିଲେ। ନିବେଦିତା ଓ କାଳୁ ଅବସର ସମୟ ଗୋପାଳପୁର ସମୁଦ୍ର ବେଳାଭୂମିକୁ ଯାଇ ବିତାଉଥିଲେ। ଧୀରେ ଧୀରେ ନିବେଦିତା ଓ କାଳୁଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ବାପା ମନୋଜ କୁମାର ପାତ୍ରଙ୍କ ମୃତ୍ୟୁ ପରେ ଏକୁଟିଆ ଫିଲ୍ କରୁଥିଲେ ନିବେଦିତା।
ଆଉ ଏହି ସମୟରେ କାଳୁ ନିବେଦିତାଙ୍କର ଆହୁରି ନିକଟତର ହୋଇଥିଲେ। କାଳୁଙ୍କୁ ବିବାହ କରିବା ପାଇଁ ନିବେଦିତା ନିଜ ଘରେ କହିଥିବା ବେଳେ ସୁଧୀର ରାଜି ହୋଇନଥିବା କୁହାଯାଉଛି। କାଳୁ ଅନ୍ୟ ଜାତିର ପୁଅ ହୋଇଥିବା ବେଳେ ରୋଜଗାରିଆ ନଥିଲେ, ତେଣୁ ଏକ ଡାକ୍ତରଙ୍କ ସହିତ ବିବାହ କରିବାକୁ ନିବେଦିତାଙ୍କୁ କହିଥିଲେ ସୁଧୀର। ତେବେ ସୁଧୀରଙ୍କର ପ୍ରସ୍ତାବକୁ ବିରୋଧ କରିଥିଲେ ନିବେଦିତା। ତେଣୁ ସୁଧୀରକୁ ରାସ୍ତାରୁ ହଟାଇବା ନିମନ୍ତେ ନିବେଦିତା ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 1ରେ ନିବେଦିତା ଓ କାଳୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିଲେ। ସମୁଦ୍ର ବେଳାଭୂମିରେ ଉଭୟ କିଛି ସମୟ ବିତାଇବା ପରେ ସୁଧୀରକୁ କିଭଳି ଅପହରଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ଉଭୟ ନିବେଦିତା ଓ କାଳୁ। ନିଜ ପ୍ରେମକୁ ପାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା କାଳୁ। ହେଲେ ସୁଧୀରକୁ ଅପହରଣ ଓ ହତ୍ୟା ପାଇଁ ନିବେଦିତା ଓ କାଳୁ ସମେତ 9 ଜଣଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧି ସାରିଥିବା ଏବଂ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଥିବା ଖବର ରହିଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି ଟିଏମସିର ଦମଦାର ପ୍ରଚାର। ଭବାନୀପୁରରେ ହେବ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଏହି ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଳି, ହାୱଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମସି 123ଟି ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏସବୁ ଆସନ କରାୟତ୍ତ କରିବା ପାଇଁ ଦମ୍ ଲଗାଇ ଦେଇଛି ବିଜେପି। ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପରେ ମା ମାନୁଷ ମାଟିର କଥା ଆଉ ସେ କହୁନାହାନ୍ତି। ଲୋକଙ୍କ ବିଶ୍ୱାସ ସହିତ ବିଶ୍ୱାସଘାତକ କରିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାବାସୀ ଅନୁପ୍ରବେଶକାରୀଙ୍କ ସୁରକ୍ଷାକୁ ପଶ୍ଚିମବଙ୍ଗର ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ, ଲୋକଙ୍କ ହାତରେ କାମ ନଥିବାରୁ ପଶ୍ଚିମବଙ୍ଗର ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ, ଯୁବବର୍ଗଙ୍କୁ କାମ ଓ ନିଯୁକ୍ତି ଦିଆଯିବ, ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗି ଯାଇଛି, ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆସନ୍ତା 29ରେ 142 ଆସନରେ ମତଦାନ ହେବ। ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି। କୋଲକାତାରେ ଟିଏମସି ପାଇଁ ପ୍ରଚାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। କହିଛନ୍ତି, ମୋଦି ଏବଂ ଶାହା କେବେ ବି ପଶ୍ଚିମବଙ୍ଗର ସଂସ୍କୃତି ବିଷୟରେ ଜାଣିନାହାନ୍ତି। ଏସ୍ଆଇଆର୍ କରି ପଶ୍ଚିମବଙ୍ଗବାସୀ ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛନ୍ତି। ନିର୍ବାଚନରେ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଚର୍ଚ୍ଚିତ ଚେହେରା ପାଲଟି ସାୟନୀ ଘୋଷ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଶାସକ ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ମମତା ବାନାର୍ଜୀଙ୍କ ପରେ ସାୟନୀ ଘୋଷ ଏବେ ବେଶ ଲୋକପ୍ରିୟ। ନିଜର ସଠିକ ଅନ୍ଦାଜରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାରେ ବେଶ ସଫଳ ହେଉଛନ୍ତି। ପ୍ରଚାର ମଞ୍ଚରେ ସାୟନୀଙ୍କର ପ୍ରଚାର ଶୈଳୀ ହିଁ ତାଙ୍କୁ ବେଶ ଲୋକପ୍ରିୟ କରାଇପାରିଛି। ଗୀତ ସାୟରୀ ସହାୟତାରେ ଲୋକଙ୍କୁ ବିଜେପି ବିରୋଧରେ କହି ଆକର୍ଷିତ କରିପାରୁଛନ୍ତି। ନିଜ ସରକାରର ସଫଳତା ସହିତ ମମତାଙ୍କର କାମକୁ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି ସାୟନୀ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିବାକୁ ପଛାଉନାହାନ୍ତି। ବଡ଼ କଥା ହେଉଛି, ସାୟନୀଙ୍କର କଥାକୁ ବି ତୃଣମୂଳ କଂଗ୍ରେସର କର୍ମୀ ଏବଂ ଭୋଟର ବେଶ ଆଗ୍ରହର ସହକାରେ ଗ୍ରହଣ କରୁଛନ୍ତି। ସଂସଦରେ ସାୟନୀଙ୍କର ବକ୍ତବ୍ୟ ପୂର୍ବରୁ ବେଶ ଆଦୃତ ହୋଇସାରିଛି। ସୋସିଆଲ ମିଡିଆ ସହିତ ପ୍ରମୁଖ ଗଣମାଧ୍ୟମରେ ସାୟନୀ ଲୋକଙ୍କ ନିକଟତର ହୋଇପାରିଛନ୍ତି। ସାୟନୀ ଜଣେ ଫିଲ୍ମ ଅଭିନେତ୍ରୀ ମଧ୍ୟ। ଅଭିନୟ ସହିତ ଗୀତ ଗାଇବାରେ ବି ବେଶ ଲୋକପ୍ରିୟ ସାୟନୀ। ନିର୍ବାଚନ ମଇଦାନରେ ସାୟନୀ ଟିଏମସିକୁ ସଫଳ କରାଉଛନ୍ତି ନା ବିଫଳ ହେଉଛନ୍ତି, ଏହା ସମସ୍ତଙ୍କ ନଜରରେ ରହିଛି। ପୁଣି ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଅବାସ ଅରାଘଚି। ଓମାନ ଗସ୍ତ ସାରି ପୁଣି ପାକିସ୍ତାନ ଫେରିଛନ୍ତି ଅରାଘଚି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଅରାଘଚି ପୁଣି ଥରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରି ଓମାନ ପଳାଇଥିଲେ ଅରାଘଚି। ବୈଠକ ପରେ ଆମେରିକା ସହିତ ସିଧାସଳଖ ଆଲୋଚନା ନେଇ କେତେକ ସର୍ତ୍ତ ରଖିଥିଲେ ଅରାଘଚି। ଇରାନ ଆମେରିକା ମଧ୍ୟରେ ଆଜି ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଥିବାବେଳେ ଶନିବାର ଅରାଘଚି ପାକିସ୍ତାନ ସରକାରଙ୍କ ସହିତ ଆଲୋଚନା କରି ଓମାନ ପଳାଇଥିଲେ। ଅରାଘଚି ଓମାନର ସୁଲତାନ ତାରିକ ଅଲ ସୟଦଙ୍କ ସହିତ ଆଲୋଚନା କରିଥିଲେ। ଅରାଘଚିଙ୍କୁ ଓମାନ ସୁଲତାନ ସ୍ୱାଗତ କରିଥିଲେ ଏବଂ ଯୁଦ୍ଧ ସାଙ୍ଗକୁ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ଏହାପରେ ଇସଲାମାବାଦକୁ ଫେରିଛନ୍ତି ଅରାଘଚି ଏବଂ ଇରାନର ପ୍ରତିନିଧି ଦଳ। ଗତ ଶନିବାର ପାକିସ୍ତାନରେ ବୈଠକ ସାରି ଅରାଘଚି ଓମାନ ପଳାଇବା ପରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଗସ୍ତରେ ଆସିବାକୁ ଥିବା ନିଜର ପ୍ରତିନିଧି ମଣ୍ଡଳୀକୁ ଗସ୍ତକୁ ବାତିଲ କରିଦେଇଥିଲେ।
ଅସହ୍ୟ ଖରା ଓ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖ ପରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 28ରେ 12 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 29 ତାରିଖରେ 24 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 3 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ବିଜୁଳି ଘଡ଼ଘଡ଼ି ଓ ବର୍ଷା ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ଛକରେ ଦୁର୍ଘଟଣା। 3 ଯୁବତୀଙ୍କୁ ଧକ୍କା ଦେଲା ବୁଲେଟ୍। ଦୁର୍ଘଟଣାରେ 3 ଯୁବତୀ ବାଇକ୍ ଆରୋହୀ ଗୁରୁତର। ସମସ୍ତ ଗୁରୁତର ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବରଯାତ୍ରୀ ସାରି ଫେରୁଥିବା ସମୟରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 15 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ବରଯାତ୍ରୀ ବୌଦ୍ଧ ଅଞ୍ଚଳରୁ ଯାଉଥିଲେ। ଆହତଙ୍କ ମଧ୍ୟରୁ 3 ଜଣ ବିନିକା ହସ୍ପିଟାଲରେ ଭର୍ତ୍ତି, 12 ଜଣ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ବସ୍ରେ ମୋଟ 54 ଜଣ ଯାତ୍ରୀ ଥିଲେ। କାର ଧକ୍କା, ବାଇକ୍ ଆରୋହୀ ମୃତ। ମୃତକ ହେଉଛନ୍ତି ବୌଦ୍ଧ ଥାନା ବୁରୁଗୁରା ଗ୍ରାମର ବୀରକିଶୋର ଖଟୁଆ। ବୀରକିଶୋର ଘରୁ ବୌଦ୍ଧ ଯିବା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାରଟି ଦୁର୍ଘଟଣା ଘଟାଇ ଫେରାର ମାରିଛି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଝରଣୀ ଗାଁ ନୂଆପଡ଼ାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଉଛନ୍ତି ଟିକେ କେତକୀ। ଟିକେ ସବୁଦିନ ଭଳି ଗାଁ ପାଖ ଜଙ୍ଗଲକୁ ଶୌଚ ପାଇଁ ଯାଇ ସେଠାରୁ ମହୁଲ ଗୋଟାଇ ଘରକୁ ଫେରିଥାନ୍ତି। ତେବେ ଆଜି ଭୋର ସକାଳୁ ସେ ଶୌଚ ପାଇଁ ଯାଇଥିବା ବେଳେ ଅଚାନକ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଟିକେ କେତକୀଙ୍କର ମୁହଁ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ କଣ୍ଟାବାଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ଟିକେ କେତକୀ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ପାଇଁ ସମ୍ପର୍କୀୟମାନେ ଅନୁରୋଧ କରିଛନ୍ତି। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା STF CID crime branch team. Dhenkanal ଜିଲ୍ଲା ହିନ୍ଦୋଳ କଂସରା ପଞ୍ଚାୟତର ଆମ୍ବିଠି ବନଦୁର୍ଗା ମନ୍ଦିର ରାସ୍ତାରେ ଗଞ୍ଜେଇ ଅନଲୋଡ ହେଉଥିବା ବେଳେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା ବେଳେ ଜଣେ ଯୁବକଙ୍କୁ ଧରିଛି ଏସ୍ଟିଏଫ୍। ଅଟକ ବ୍ୟକ୍ତି ଚେପିଟି ଗାଡ଼ିଆର ଲିପୁ ନାୟକ। ଲିପୁକୁ ଅଧିକ ପଚରାଉଚରା କରୁଛି ଟିମ୍। ଏକ ମହେନ୍ଦ୍ରା ଗାଡ଼ିରେ ଗଞ୍ଜେଇ ଲୋଡ୍ କରି ଫୁଲବାଣୀରୁ ଆସି ହିନ୍ଦୋଳରେ ପହଞ୍ଚିଥିଲେ। ରାସ୍ତାରେ କୌଣସି ବେପାରୀଙ୍କୁ ଦେବା ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ପୁରୀ ଡେଲାଙ୍ଗ ଥାନାରେ ମହିଳାଙ୍କର ଉତ୍ତେଜନା। ଜୁଆ ଆଡ୍ଡାରେ ପୋଲିସର ରେଡ୍ ପରେ ଗାଁରୁ ଉଠାଇ ଆଣି ପୁରୁଷମାନଙ୍କୁ ଗ୍ରାମବାସୀଙ୍କୁ ଛାଡ଼ିବା, ପୁରୁଷମାନଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ଆଉ ଗ୍ରାମବାସୀଙ୍କୁ ଛାଡ଼ିବା ଦାବିରେ ଡେଲାଙ୍ଗ ଥାନାରେ ମହିଳାମାନେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଦୀର୍ଘ ସମୟ ଧରି ପୋଲିସ ଭ୍ୟାନ୍ ଆଗରେ ଶୋଇ ରହିଥିଲେ ମହିଳା। କାନପୁର କେନାଲରେ ଖସି ପଡ଼ିଲା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ମଙ୍ଗଳପୁର ଗାଁରେ ରାସ୍ତା ଅତିକ୍ରମ କରୁଥିବା ବେଳେ କାନପୁର କେନାଲ ଭିତରେ ଖସି ପଡ଼ିଥିଲା ହାତୀ। କିଛି ସମୟ ସଂଘର୍ଷ ପରେ ହାତୀ କେନାଲ ଭିତରୁ ନିଜେ ଉଠି ଅନ୍ୟ ହାତୀପଲ ସହିତ ଚାଲି ଯାଇଥିଲା। ସୂଚନା ଅନୁଯାୟୀ ବଡ଼ବିଲ ରେଞ୍ଜ ମୁର୍ଗା ଜଙ୍ଗଲରେ ଥିବା 26 ଟିକିଆ ହାତୀପଲ ମଧ୍ୟରୁ ଗତ ରାତିରେ 10ଟି ହାତୀପଲ ଝାଡ଼ଖଣ୍ଡ ଚାଲିଯାଇଥିବା ବେଳେ 16 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳକୁ ପଶି ଆସିଥିଲେ। ଏହି 16 ଟିକିଆ ହାତୀପଲ ମିରିଗିସିଙ୍ଗା ଜଙ୍ଗଲରେ ରହି ଗତକାଲି ସନ୍ଧ୍ୟାରେ ଜାମୁ ଦଲକ ମଧ୍ୟ ଦେଇ ମଙ୍ଗଳପୁର ଗାଁକୁ ପଶିଥିଲେ। ତେବେ ଗ୍ରାମବାସୀଙ୍କ ସହିତ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ପକ୍ଷରୁ ସାରା ଦେଶରେ ଜନ ଆକ୍ରୋଶ ମହିଳା ସମାବେଶ ଡାକରା ଦିଆଯାଇଛି। ଦେବଗଡ଼ ଗୋପାଳଜୀଉ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ବଡ଼ବଗିଚା ପଡ଼ିଆରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡିର ଆଭିମୁଖ୍ୟ ସମ୍ପର୍କରେ ସଚେତନ କରିବାକୁ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରରେ ଥିବା ବିଜେପି ଦଳ ମହିଳାଙ୍କୁ ସେମାନଙ୍କ ରାଜନୈତିକ ଅଧିକାର ଦେବା ପାଇଁ ବିଲ୍ ଆଣିବା ପାଇଁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳ ଏହାକୁ ସମର୍ଥନ ନ ଜଣାଇ ପରୋକ୍ଷରେ ମହିଳାଙ୍କୁ ଅପମାନ କରୁଥିବା ନେଇ ସମାବେଶରେ ଯୋଗ ଦେଇଥିବା ବିଜେପି ନେତାମାନେ ପ୍ରକାଶ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଧିନିୟମ ସଂସଦ ଏବଂ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ନେଇଥିଲେ। ବିରୋଧୀଙ୍କ ବିରୋଧକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଅଧିନିୟମ 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବାରେ ଶକ୍ତ ଆଧାରଶିଳା ସାଜିଥାନ୍ତା। 2029 ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ ନେତୃତ୍ୱର ଗୁରୁତ୍ୱ ବଢ଼ିଥାନ୍ତା। ହେଲେ ଇଣ୍ଡି ମେଣ୍ଟ ବିରୋଧୀଙ୍କର ଦେହସୁଆ ହେଲା ନାହିଁ। ବିରୋଧୀ ନିଜ ଗୋଡ଼ରେ କୁଢ଼ାରି ମାରିଥିବା କଥା କୁହାଯାଉଛି।
ବରଗଡ଼ ଜିଲ୍ଲା ପାଇକମାଲ ସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ପାଇଁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। ପରମ୍ପରା ଅନୁସାରେ ଗତକାଲି ସନ୍ଧ୍ୟାରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମାନସିକ ନେଇ ପାପନାଶିନୀ ଝରଣାରେ ପୂଜାର୍ଚ୍ଚନା କରି ପୂର୍ଣ୍ଣ କଳସ ନେଇ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଘଣ୍ଟ, ଶଙ୍ଖ, ପଣ୍ଡିତଙ୍କ ମନ୍ତ୍ରପାଠ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଗନ୍ଧମାର୍ଦ୍ଦନ ପାହାଡ଼। ଆଜିଠାରୁ ଶୁଭଲଗ୍ନ ଅନୁସାରେ 13 ଜଣ ପଣ୍ଡିତ ବିଶ୍ୱଶାନ୍ତି ପାଇଁ ହୋମ ଯଜ୍ଞ ସମେତ 1,25,000 ବୀଜ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ଘୃତ ଆହୁତି ଦେବେ। ଏପ୍ରିଲ 27 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବୈଶାଖ ମେଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି 5 ଦିନ ଧରି ମଣିଷ, ଦୈତ୍ୟ, ରାକ୍ଷସଙ୍କର ଅଟ୍ଟହାସ୍ୟରେ କମ୍ପିବ ସମଗ୍ର ଗନ୍ଧମାର୍ଦ୍ଦନ ପାହାଡ଼।